ରାସ୍ତା କଡ଼ରେ ଜନନୀ ଯନ୍ତ୍ରଣା, ବେଦନା ସହିନପାରି ପ୍ରସବ କଲେ ରାସ୍ତା କଡ଼ରେ ଶିଶୁକନ୍ୟା। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ନେତୁଆ ଗାଁର ମଞ୍ଜୁଲତା ମଲ୍ଲିକ ପ୍ରସବ ଯନ୍ତ୍ରଣା ସହିନପାରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଚିକିତ୍ସା ପାଇଁ। ଡାକ୍ତର କହିଥିଲେ ପ୍ରସବ ହେବା ପାଇଁ ସମୟ ହୋଇନି। ମଞ୍ଜୁଲତା ଫେରିଯାଇଥିଲେ ଆଶାକର୍ମୀ ଓ ସମ୍ପର୍କୀୟଙ୍କ ସହ ସ୍କୁଟିରେ। ତିଳୋତ୍ତମା ଦେଇପୁର ପାଖରେ ପ୍ରସବର ବେଦନା ହେବାରୁ ରାସ୍ତା କଡ଼ରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଶିଶୁକନ୍ୟା ଜନ୍ମ କଲେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏବେ କେନ୍ଦ୍ରାପଡ଼ାର ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା କମ୍, ରାଜନୀତି ଅଧିକ, ଯାହାର ଉଦାହରଣ ସାମ୍ବାଦିକ ପୋଲିସକୁ ମାଡ଼ ମାରି ଆନ୍ଦୋଳନ କରିଥିବା ଡାକ୍ତରମାନେ ପ୍ରାଇଭେଟ ମେଡିକାଲରେ ହୋଇଥିବା ଘଟଣାକୁ ନେଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ବନ୍ଦ କରିବାକୁ ଦେଇଥିଲେ। ଯଦି ଗୋଟିଏ ପ୍ରସବର ପ୍ରସୟ ହୋଇନାହିଁ, ଫେରାଇଥିଲେ, କେମିତି ବାଟରେ ପ୍ରସବ ହେଲା? ବାରବାର ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଡାକ୍ତରମାନଙ୍କର ଅବହେଳା। ସେମିତି କିଛି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉନାହିଁ, ସାଧାରଣରେ ଚର୍ଚ୍ଚା ହେଉଛି। ସାଧାରଣରେ ଦାବି ହୋଇଛି ଜିଲ୍ଲା ପ୍ରଶାସନ ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।